ସାରର ଠିକ୍ ପରିଚାଳନା ନିମନ୍ତେ ଗତ 12 ତାରିଖରେ ଓଡ଼ିଶା ସରକାରଙ୍କ ଏକ ପ୍ରତିନିଧି ଦଳ ଆସି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ବ୍ଲକର ବାଘମାରୀ ସୋସାଇଟି ଓ ସରକାରୀ ଲାଇସେନ୍ସପ୍ରାପ୍ତ ଏକ ଦୋକାନ ଶଗଡ଼ଭଙ୍ଗାର ଏକ ସାର ଦୋକାନ ପରିଦର୍ଶନ କରି ୟୁରିଆ ସାରର ଅଭାବୀ ବିକ୍ରି ନ ହେବା ପାଇଁ ଦୋକାନୀ ତଥା ମାଲିକଙ୍କୁ ଓ ଚାଷୀମାନଙ୍କୁ ସଚେତନତା କରାଇଥିଲେ। ୟୁରିଆ ସାର ବସ୍ତାର ନିର୍ଦ୍ଧାରିତ ମୂଲ୍ୟ ଅନୁସାରେ କିଣିବା ଲାଗି ଚାଷୀମାନଙ୍କୁ କହିଥିଲେ। ପ୍ରତିନିଧିତ୍ୱ କରୁଥିବା ଦଳରେ ଯୁଗ୍ମ କୃଷି ନିର୍ଦ୍ଦେଶକ ଭବାନୀ ମହାପାତ୍ର, ସହକାରୀ କୃଷି ଅଧିକାରୀ ଅଭିଷେକ ଦାସ, ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଭାସ୍କର ବାରିକ, ଜିଲ୍ଲା କୃଷି ଅଧିକାରୀ ନାରାୟଣ ସେଠୀ, ସହକାରୀ କୃଷି ଅଧିକାରୀ ସୁବ୍ରତ ରଥ, ବେଗୁନିଆ ବ୍ଲକ କୃଷି ଅଧିକାରୀ ପ୍ରସନ୍ନ ପାଣିଗ୍ରାହୀ, ସହ କୃଷି ଅଧିକାରୀ ଶ୍ରାବଣୀ ମହାରଣା, ଏଟିଏମ୍ ବିକାଶ କୁମାର ମହାନ୍ତି, କୃଷକ ସାଥୀ ମାନସ ରଞ୍ଜନ କର ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।